Praise the Lord, hallelujah. ଜୀବନରେ ତିନୋଟି ବିଷୟକୁ ପବିତ୍ର କରି, ପିଓର କରି ରଖିବାର ଆବଶ୍ୟକତା ରହିଛି, ଯେପରି କୌଣସି କଳଙ୍କି ବା ଦାଗ ବା ଅପବିତ୍ରତା ସେଠାରେ ନ ଲାଗେ। ସେଥିପାଇଁ ଜୀବନରେ ତିନୋଟି ବିଷୟକୁ ପବିତ୍ର କରି ରଖିବାର ଆବଶ୍ୟକତା ରହିଅଛି। ପ୍ରଥମ ବିଷୟ ଆପଣା ଶରୀର। ଶରୀରର ଅଭିଳାଷ ସବୁବେଳେ ମନ୍ଦ ବିଷୟ ଆଡ଼େ ଯାଏ, ବିନାଶ ଆଡ଼କୁ ଯାଏ। ଶରୀରର ଅଭିଳାଷ, ଚକ୍ଷୁର ଅଭିଳାଷ, ଜିଭର ଅଭିଳାଷ, ଶ୍ରବଣର ଅଭିଳାଷ, ଶାରୀରିକ ମନ୍ଦ କର୍ମକୁ ପୂରଣ କରିବାର ଅଭିଳାଷ, ଆକୁ ପବିତ୍ର କରି ରଖିବାର ଆବଶ୍ୟକତା ରହିଛି। ଦ୍ୱିତୀୟ ବିଷୟ ଆପଣା ବସ୍ତ୍ର, କାରଣ ବସ୍ତ୍ର ଅନୁଗ୍ରହ ଅଟେ, ବସ୍ତ୍ର ଉପାଧି ଅଟେ, ବସ୍ତ୍ର ମାନ ସମ୍ମାନ ଅଟେ। ତ ସେଥିପାଇଁ ତାକୁ ମଧ୍ୟ ପବିତ୍ର କରି ରଖିବାର ଆବଶ୍ୟକତା ରହିଛି। ତୃତୀୟ ବିଷୟ ଚିନ୍ତାଧାରା, ନିଜର ଭାବନା। ଯଦି ଆମମାନଙ୍କ ନିଜର ଭାବନା, ନିଜର ଚିନ୍ତାଧାରା ଯଦି ସବୁବେଳେ ପବିତ୍ର ରହିବ, ତାହେଲେ ଆମମାନଙ୍କ ପ୍ରତି ମଧ୍ୟ ସବୁବେଳେ ଉତ୍ତମ ଉତ୍ତମ ଘଟଣା।